ମୋ ନାଁ ରବିନାରାୟଣ ଦାସ, ଘର ତ୍ରିଲୋଚନପୁର।
କ'ଣ ହେଇଛି ସ୍କୁଲ?
ଆମ ସ୍କୁଲରେ ବର୍ତ୍ତମାନ ପାଇଁ 151 ପିଲାକୁ ବର୍ତ୍ତମାନ ପାଇଁ ଚାରିଜଣ ଟିଚର, ଚାରିଜଣ ଟିଚରରୁ ଜଣେ ବର୍ତ୍ତମାନ ସ୍କୁଲ କାମରେ ବର୍ତ୍ତମାନ ପାଇଁ ବିଓ ଅଫିସ ଗଲେ। ତିନି ଜଣ ବର୍ତ୍ତମାନ ପାଠପଢ଼ା ବ୍ୟାଘାତ ହେଉଛି, ପିଲାମାନେ ଅନ୍ୟ ସ୍କୁଲକୁ ପଳାଉଛନ୍ତି। ତେଣୁ ଆମେ କଥା ଯାଇ ବିଓ ଅଫିସରେ ଜଣେଇଲୁ। ବିଓ କହିଲେ ବର୍ତ୍ତମାନ ଆମେ କଥା ବୁଝିବୁ। କିଛି ନ ବୁଝିବାରୁ ପୁଣି ଆମେ ଯାଇ ଡିଓ ଅଫିସରେ ପୁଣି ଆପ୍ଲିକେସନ ଦେଲୁ। ଡିଓ ଏ କଥାର ଜ୍ଞାନ କଲେନି। ଆଜି କେଉଁଠି ଅଛନ୍ତି ଡିପିସି ଅଫିସରେ, କାଲି ଯାଇଛନ୍ତି କଲେକ୍ଟର ଅଫିସ। ଡିଓ ଦେଖାଦେଲେନି କି ଫୋନ୍ ନମ୍ବର ଉଠେଇଲେନି। ତ ଆମର କଲେକ୍ଟର ଗ୍ରିଭାନ୍ସରେ ପୁଣି ନେଇକି ଦେଲୁ। କଲେକ୍ଟର ବର୍ତ୍ତମାନ ପଠେଇଲେ ଡିଓ ପାଖକୁ, ଡିଓ ପଠେଇଲେ ବିଓ ପାଖକୁ। ବିଓ ବର୍ତ୍ତମାନ ପ୍ରପୋଜାଲ ଦେଲେ ଯେଉଁ ଟିଚର ଆସିବା ପାଇଁ, କିନ୍ତୁ ଡିଓ ଗଲା ପରେ ଡିଓ ସେ ଚିଠିଟାକୁ ଆପ୍ରୁଭ୍ ନ କରି ସେଇ ଚିଠି କଲେକ୍ଟର ପାଖକୁ ପଠେଇଦେଲେ। କଲେକ୍ଟର ବର୍ତ୍ତମାନ ସେଇ ଚିଠି ମୁଁ କମ୍ପ୍ଲେନ୍ ଦେଇଥିବାରୁ ମୋ ପାଖକୁ ପଠେଇଦେଲେ। ପୁଣି ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଯାଇକରି ପୁଣି ଗ୍ରିଭାନ୍ସରେ ଦେଲୁ ଟିଚର ପାଇଁ। ଗ୍ରିଭାନ୍ସ ଆସିକି ପହଞ୍ଚିଲାଣି, 4 ତାରିଖରୁ ପହଞ୍ଚିଲାଣି ବର୍ତ୍ତମାନ ପାଇଁ ଡିଓଙ୍କ ପାଖରେ, କିନ୍ତୁ ଡିଓ ତାର କିଛି ଶୁଣୁନାହାନ୍ତି, ଫୋନ୍ ଉଠାଉନାହାନ୍ତି। ତେଣୁ ଆମେ ଗ୍ରାମବାସୀ, ସ୍କୁଲ କମିଟି, ଛାତ୍ର ଆଜି ସମସ୍ତେ ଆସି ଏଠି ଆଜି ଷ୍ଟ୍ରାଇକ୍ରେ ବସିଛୁ। ବର୍ତ୍ତମାନ ଆମକୁ ଟିଚର ଦିଅ, ନହେଲେ ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ସ୍କୁଲ ବନ୍ଦ।
ମୁଁ ଶ୍ରୀ ବିଶ୍ୱନାଥ ଦାସ, ତ୍ରିଲୋଚନପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ତ୍ରିଲୋଚନପୁର ସ୍କୁଲରେ ମୋର ପୁଅଟି ପଢ଼ୁଛି। ଆଉ ଆଜି ଏ ଯେଉଁ ଗଣଧାରଣା ହେଇଛି, ଏ ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷକ ଆଉ ବା ଶିକ୍ଷୟିତ୍ରୀ ଅଭାବ ଦୃଷ୍ଟିରୁ ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ଘଟୁଛି। ମାଷ୍ଟରମାନେ ଏଠି ଚାରିଜଣ ମାଷ୍ଟର ଥିବା ସମୟରେ ସରକାରଙ୍କର ନିୟମ ଅନୁସାରେ ଉକ୍ତ ଅନୁଷ୍ଠାନରୁ ଶିକ୍ଷା ଡ୍ୟୁଟିରେ ବିଭିନ୍ନ ସମୟରେ ବହୁତ ଆବସେଣ୍ଟ ରହିବାକୁ ପଡ଼ୁଛି ଶିକ୍ଷକଙ୍କୁ। ତେଣୁକରି ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ଘଟୁଛି। ଏ କଥା ଓ ବିଓ ଆଉ ଡିଓ ଓଡ଼ିଶା ସରକାରଙ୍କୁ ଜଣାଇଲେ ମଧ୍ୟ ଏହାର କୌଣସି ବିଚାର କରାଯାଉ ନାହିଁ। ସେଥିପାଇଁ ଆମେ ଦୀର୍ଘ ଦିନ ଧରି ଅପେକ୍ଷା କରି ଉକ୍ତ ଅନୁଷ୍ଠାନ ବାବଦରେ ଶିକ୍ଷକ ପାଇଁ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ଜଣାଇ ସାରିବା ପରେ ଆଜି ଏ ଗଣଧାରଣା ଆରମ୍ଭ ହୋଇଛି। ଯଦି ସରକାର ଏହାକୁ ଅମାନ୍ୟ କରନ୍ତି, ଆମକୁ ସରକାର ଯଦି ବର୍ତ୍ତମାନ ଶିକ୍ଷକ ନ ଦିଅନ୍ତି, ଏ ଧାରଣା ଅବ୍ୟାହତ ରହିବ, ସ୍କୁଲ ଗେଟ୍ ଚାବି ପଡ଼ିବ। ଆଉ ବର୍ତ୍ତମାନ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଆସିବା ପର୍ଯ୍ୟନ୍ତ ଆମେ ଚାବି ପକେଇକି ରହିବୁ, ଆଇନ ଅମାନ୍ୟ ଆନ୍ଦୋଳନ ବି ତିଆରି ହେବୁ।
ମା, ଟିକେ ପରିଚୟ ରଖନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ଦାସ, ତ୍ରିଲୋଚନପୁର।
କ'ଣ ଆଜି ସ୍କୁଲ ସାମ୍ନାରେ ବସିଛନ୍ତି, କ'ଣ ଏମିତି ଅଭିଯୋଗ ଅଛି?
ହଁ, ଆଜି ଷ୍ଟ୍ରାଇକ୍। ମାଷ୍ଟର ଆମ ଦରକାର ହେଲେ ସେଥିପାଇଁ ଆମେ ବସିଛୁ।
ମାନେ କେତେ ଦିନ ହେଲାଣି ଏମିତି ସମସ୍ୟା ଅଛି?
କେତେ ଦିନ ହେଲାଣି ବୋଲେ 7-8 ବର୍ଷ ହେଇଗଲାଣି। ପିଲାମାନଙ୍କର କିଛି ପାଠ ପଢ଼ାପଢ଼ି ଭଲ ହେଇପାରୁନି ଟିଚର ଅଭାବ ଯୋଗୁଁ। ସେଥିପାଇଁ ଆମେ ଏଇଠି ବସିଛୁ, ଅନଶନ କରୁଛୁ ଆଉ।
ଆଗରୁ ବି ମଝିରେ ଅଭିଯୋଗ ହେଇଥିଲା, ସେ ବି ଶୁଣୁନଥିଲେ। ଆଗକୁ ଯଦି ନ ହବ କ'ଣ କରିବେ?
ଆଉ ଏମିତି ଅନଶନ କରି ବସିବୁ, ଆଉ କ'ଣ କରିବୁ? ଆମର ତ ଟିଚର ଦରକାର ନା। ଏଇଟା ହିଁ ଲାଷ୍ଟ ବସିଛୁ ଆଉ।
ପରିଚୟ ରଖନ୍ତୁ।
କବିତା ଦାସ, ତ୍ରିଲୋଚନପୁର।
କ'ଣ ହେଇଛି? ଆପଣ ସ୍କୁଲ ସମୟରେ ବସୁଛନ୍ତି, କ'ଣ ଅଭିଯୋଗ?
ସ୍କୁଲରେ ଟିଚର ନଥିବାରୁ ଆମ ପିଲାମାନେ ବହୁ ହଲାହଲି କରୁଛନ୍ତି, ଆଉ ପାଠ ପଢ଼ା ବି ନାହିଁ, କିଛି ନାହିଁ। ସେଥିପାଇଁ ଆମେ ଅନଶନ କରି ବସିଛୁ ଏଠି।
କେତେ ଦିନ ହେଲାଣି?
ବହୁତ ଦୀର୍ଘ ଦିନ ହେଇଗଲା, ଏମିତିକି 7-8 ବର୍ଷ ହେଲା ଗୋଟିଏ ଟିଚର ଏଠିକି, ମାନେ ତିନୋଟି ଟିଚର ନାହିଁ, ଅଭାବ। 7ଟା କ୍ଲାସ୍ ଦେଖିଲା ବେଳକୁ ଟିଚର।